ଉଦ୍ଧାର ହେଲେ ଢେଙ୍କାନାଳ ନିଖୋଜ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା। ଭାପୁର ଅଞ୍ଚଳରୁ ଉଦ୍ଧାର କଲା ପୁଲିସ। ଜଣେ ଅଟକ। ଅପହରଣ କରି ଭାପୁର ଅଞ୍ଚଳରେ ରଖାଯାଇଥିବା ବାପାଙ୍କୁ ଜଣାଇଥିଲେ ସୁବ୍ରତ। ଫେବୃଆରୀ 1ରୁ ଥିଲେ ନିଖୋଜ। ତଦନ୍ତ କରୁଥିଲା ସ୍ପେଶାଲ ଟିମ୍। ଗିରଫ ହେଲେ ନୂଆପଡ଼ାର କୋଟିପତି ଯୋଗାଣ ଅଧିକାରୀ ରତ୍ନାକର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଠୁଳ କରିଥିଲେ ଆୟଠାରୁ 570 ଗୁଣା ଅଧିକ ସମ୍ପତ୍ତି। ସ୍ତ୍ରୀ ଭାଗ୍ୟଲତାଙ୍କ ନାଁରେ ମଧ୍ୟ ମାମଲା। ଗତକାଲି 6ଟି ସ୍ଥାନରେ ହୋଇଥିଲା ରେଡ୍। ଭୁବନେଶ୍ୱରରେ ଈଶାନ ଅଗ୍ରୱାଲ ଅପହରଣ ମାମଲା। ବନ୍ଧୁ ସାଜିଥିଲା ଭିଲେନ୍। ଷଡ଼ଯନ୍ତ୍ର ରଚିଥିଲା ଈଶାନଙ୍କ ସାଙ୍ଗ ଧନେଶ୍ୱର ପାତ୍ର। ଦଶମ ଶ୍ରେଣୀରୁ ଉଭୟଙ୍କ ମଧ୍ୟରେ ଥିଲା ବନ୍ଧୁତା। 4 ଅଭିଯୁକ୍ତଙ୍କୁ ନେଇ ଡେମୋ କଲା ପୁଲିସ। 7 ଦିନ ରିମାଣ୍ଡରେ ଆଣିବାକୁ ହେବ ଆବେଦନ। ସଂସଦରେ ଉଠିଲା ଓଡ଼ିଶାର ସ୍ୱର। ରାଜ୍ୟସଭାରେ ଆବାସ ଅବହେଳା ପ୍ରସଙ୍ଗ ଉଠାଇଲା ବିଜେଡି। ଆବାସ ପ୍ଲସ୍ ପୋର୍ଟାଲରେ 6 ଲକ୍ଷ ହିତାଧିକାରୀଙ୍କ ତଥ୍ୟ ଅପଲୋଡ ଦାବି। ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ମିଳୁନି ଅନୁମତି। କେନ୍ଦୁପତ୍ର ଓ ସମ୍ବଲପୁରୀ ବୟନ ଶିଳ୍ପ ସାମଗ୍ରୀରୁ ଟିକସ ଛାଡ଼ ଦାବି। ଓଡ଼ିଶା ପ୍ରତି କେନ୍ଦ୍ରର ଉପେକ୍ଷାକୁ ବିଜେଡି ସାଂସଦଙ୍କ ବିରୋଧ। ୱାର ଫୁଟେଜରେ ଆମେରିକା। ରୁଷ ଉପରେ ଆକ୍ରମଣ ଲାଗି ବ୍ଲୁ ପ୍ରିଣ୍ଟ। ପୋଲାଣ୍ଡ, ଜର୍ମାନୀ ଓ ରୋମାନିଆକୁ ସୈନ୍ୟ ପଠାଇବାକୁ ରାଷ୍ଟ୍ରପତି ବାଇଡେନଙ୍କ ନିର୍ଦ୍ଦେଶ। ସେପଟେ ବ୍ରିଟେନ ସୀମା ଭିତରକୁ ରୁଷ ଯୁଦ୍ଧ ବିମାନର ପ୍ରବେଶ ଉଦ୍ୟମକୁ ଭଣ୍ଡୁର କଲା ବ୍ରିଟିଶ ରୟାଲ ଫୋର୍ସ। କୌଣସି ମୁହୂର୍ତ୍ତରେ ହୋଇପାରନ୍ତି ମୁହାଁମୁହିଁ। 2 ବର୍ଷର ବ୍ରେକ୍ ପରେ ମୁନ୍ ମିଶନ ପାଇଁ ପୁଣି ପ୍ରସ୍ତୁତି। ଅଗଷ୍ଟରେ ଚନ୍ଦ୍ରାୟନ 3 ଲଞ୍ଚ କରିବ ଇସ୍ରୋ। ଚନ୍ଦ୍ରାୟନ 2 ଲଞ୍ଚ ବେଳେ ଲୁନାର ସର୍ଫେସରେ କ୍ରାଶ କରିଥିଲା ଲ୍ୟାଣ୍ଡର ବିକ୍ରମ। ବୈଜ୍ଞାନିକ କହିଲେ, ଚନ୍ଦ୍ରାୟନ 2ରୁ ମିଳିଥିବା ଶିକ୍ଷା ଆଧାରରେ ଚାଲିଛି ଚନ୍ଦ୍ରାୟନ 3ର ପରୀକ୍ଷଣ। ହରିୟାଣା ସରକାରଙ୍କୁ ଧକ୍କା। ଘରୋଇ ଚାକିରି କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କ ଲାଗି ସଂରକ୍ଷଣ ଉପରେ ରୋକ। 75% କୋଟା ନିଷ୍ପତ୍ତି ନେଇ ଆଇନ ଆଣିଥିଲେ ରାଜ୍ୟ ସରକାର। ଜାନୁଆରୀରେ କାର୍ଯ୍ୟକାରୀ ହୋଇଥିଲା ଆଇନ। ଘରୋଇ company, society, trust, partnership firm ଲାଗି ପ୍ରଯୁଜ୍ୟ ଥିଲା ବ୍ୟବସ୍ଥା।